ଆଜ୍ଞା, କଲ୍ଲୋଳଙ୍କ ସହ ତ ମୋର ବାହାଘରଟା ହେଇଗଲା। ଏବେ ବୋଉ, ମୁଁ ଆଉ କଲ୍ଲୋଳଙ୍କୁ ନେଇ ଆମର ବେଶ ସୁଖୀ ସଂସାରଟିଏ। ବୋଉ ଆଉ ମୁଁ, ଆମେ ଦୁହେଁ ତ ଗାଁରେ ରହୁ। ସେ ଅଫିସ କାମ ପାଇଁ ସହରରେ ରୁହନ୍ତି। ବୋଉଙ୍କର ଏକା ଜିଦ୍, ସେ ଗାଁରେ ଏମିତି ପଡ଼ି ରହିବେ ଆଉ ମୁଁ ଯାଇ କଲ୍ଲୋଳଙ୍କ ପାଖରେ ରହିବି। କଲ୍ଲୋଳ ପୁଣି ସାଡ଼େ ମୋତେ ଶୀଘ୍ର ତାଙ୍କ ପାଖକୁ ନେଇଯିବା ପାଇଁ ଘର ଖୋଜାରେ ବ୍ୟସ୍ତ। ବାହାଘର ପରେ ପ୍ରାୟ ସମୟ ସେ ଅଧ ରାତିରେ ଆସି ଗାଁରେ ପହଞ୍ଚିଯିବେ। କବାଟ ଠକ୍ ଠକ୍ କରୁ କରୁ ବୋଉ ଜାଣି ପକେଇ କବାଟ ଖୋଲି ତାଙ୍କୁ ପଚାରିବେ, ଆରେ ଏତେ ରାତିରେ କେମିତି ଆସିଲୁ? ରାତି 9ଟାରୁ ତ ବସ୍ ଛାଡ଼ିଲାଣି। ଏଡ଼େ ଅଲାଜୁକ, ମିଛଟାରେ କହିବେ, ମୁଁ ପରା ଅଫିସର କାଗଜପତ୍ର ଗୁଡ଼ାକ ଛାଡ଼ି ଯାଇଛି, ନ ଆସିଥିଲେ ହେଇନଥାନ୍ତା ବୋଉ, ସେଇ ପାଇଁ ଟ୍ରକ୍ଟାରେ ପଳେଇ ଆସିଲି। ଯେବେ ସେ ଘରକୁ ଆସିବେ, ବୋଉ ସାଙ୍ଗେ ସାଙ୍ଗେ ଆସି ସେଇ ଅଧ ରାତିରୁ ତାଙ୍କ ବିଛଣାପତ୍ର ନେଇ ଅନ୍ୟ ରୁମ୍କୁ ଶୋଇବାକୁ ପଳେଇବେ। କେଡ଼େ ଖରାପ କଥା ଏଗୁଡ଼ାକ। ମୁଁ ତାଙ୍କ ଉପରକୁ ଭାରି ଚିଡ଼େ। ଏ ପୁରୁଷ ପୁଅ ଗୁଡ଼ାକ ବାହା ହେଇସାରିବା ପରେ ସବୁ ଲଜ୍ଜା ସରମ ପୋଡ଼ି ଖାଆନ୍ତି। ରୁମ୍ ଭିତରେ ପ୍ରବେଶ ନ କରୁଣୁ ମୋ ସୁନ୍ଦର ରୂପର ପ୍ରଶଂସା। କଲ୍ଲୋଳ କ'ଣ କେବଳ ମୋ ରୂପକୁ ଭଲ ପାଆନ୍ତି? ଏ କଥା ପରୀକ୍ଷା କରିବା ପାଇଁ ଏକ ଅନ୍ତରଙ୍ଗ ମୁହୂର୍ତ୍ତରେ ମୁଁ ତାଙ୍କୁ ହଠାତ୍ ପ୍ରଶ୍ନ କଲି, ଏଇ ତମେ ଏମିତି ବାରମ୍ବାର ଆସୁଛ, ଅଫିସରେ କିଛି ଅସୁବିଧା ହେଉନାହିଁ ତ? କେମିତି ଚାଲିଛି କାମ? କେବେ ତ ମୋତେ ଅଫିସ କଥା କିଛି କହୁନ। ସେ ସାମାନ୍ୟ ବିରକ୍ତି ସୂଚକ ହେଇ କହିଲେ, ହେ, ତମେ ସେଥିରୁ କ'ଣଟା ବୁଝିବ ବସୁ? ସେ ସବୁ ବୁଝିବାର ମାନସିକ ପରିପକ୍ୱତା ଓ ଶିକ୍ଷା ତମ ପାଖରେ ନାହିଁ। ଅଯଥାରେ କାହିଁକି ତମ ମୁଣ୍ଡଟାକୁ ଭାରାକ୍ରାନ୍ତ କରିବି? ଯେତିକି ବୁଝିପାରିଲେ ତମେ ମୋତେ ଖୁସି ଦେଇପାରିବ, ସେତିକି ଖାଲି ବୁଝ। ମୁଁ ତାଙ୍କ କଥା ଉପରେ ବେଶୀ ସମୟ ଚିନ୍ତା କରେ ନା। ଜୀବନରେ ଯେତେ ବେଶୀ ଗଭୀର ଚିନ୍ତା, ସେତେ ବେଶୀ ଦୁଃଖ। ମାତ୍ର ମୋର ଶିକ୍ଷାଗତ ଯୋଗ୍ୟତାରେ ଯେ ମୋର ସ୍ୱାମୀ ସନ୍ତୁଷ୍ଟ ନୁହନ୍ତି, ସେଇ କଥା ମୋତେ ଅନେକ କଷ୍ଟ ଦିଏ। ହୋ, ଯାହା ହେଉ, ଶେଷରେ ମୋତେ ସେ ତାଙ୍କ ପାଖକୁ ନେଇଗଲେ। ଗଲାବେଳେ ବୋଉ ମୋତେ ବୁଝେଇ କହିଥିଲେ, ତମେ ଦୁହେଁ କିଛି ଦିନ ଘର ସଂସାର କର, ନିଜ ସଂସାରର ବୋଝ ଆଗ ନିଜେ ମୁଣ୍ଡାଅ। ଏବେ ମୋର ହାତ ଗୋଡ଼ ଚାଲୁଛି, ମୁଁ ଏଇଠି ଗାଁରେ ଶାନ୍ତିରେ ଅଛି। ବଳ ହଟିଲେ ବଳେ ଯାଇ ତମ ପାଖରେ ପଡ଼ିବିନି? ଆଉ ଦିନା କେତେ ଗାଁରେ ରହିଯାଏ। ଶୁଣ ମା, ତୋର କିଛି ଅସୁବିଧା ହେଲେ ମୁଁ ଯାଇ ପହଞ୍ଚିବି। ପିଲା ଲୋକ, ମୁଁ ନଗଲେ ସେ କାମ ଗୁଡ଼ାକ ସମ୍ଭାଳିବୁ କେମିତି? ବୋଉଙ୍କ କଥାର ଇଙ୍ଗିତ ମୁଁ ବୁଝି ଲଜ୍ଜାରେ ପାଗଳ ହୋଇ ପଡ଼ୁ ପଡ଼ୁ କଲ୍ଲୋଳ ଚିଡ଼ି ଉଠି କହିଲେ, ଓହୋ ବୋଉ, ତୋର ତ ସବୁବେଳେ ସେଇ କଥା। ମନେ ରଖ, ଏଇ 5 ବର୍ଷ ଯାକେ ସେମିତି ତାର କିଛି ଅସୁବିଧା ହେବନି। ବୋଉ ମୁହଁ ଶୁଖେଇ ଦେଇ କହିଲେ, ହଉ, ତୋ ଇଚ୍ଛା। କିଏ ଜାଣେ ମୁଁ ଦେଖୁଛି କି ନାହିଁ। 5 ବର୍ଷ ତ ଯୁଗେ ପରି ଲାଗୁଛି। ଘରୁ ଆସିଲା ବେଳେ ବୋଉ ଚୁପ୍ ଚୁପ୍ କିନି ଆସି ମୋତେ କହିଗଲେ, ବସୁ, ପୁରୁଷ ପୁଅ ଗୁଡ଼ାକ ନିର୍ଜଞ୍ଜାଳ ହେଲେ ଅବାଟକୁ ଚାଲିଯାଆନ୍ତି। ଶୁଣ ମା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛୁଆ ହେଉଛି ଯୋଗସୂତ୍ର। ଦୁଇଟା ଅଚିହ୍ନା ମଣିଷକୁ ସାରା ଜୀବନ ପାଇଁ ଏକାଠି ବାନ୍ଧି ରଖନ୍ତି ସେଇ ଛୁଆମାନେ। ଆଜିକାଲିର ଏ ପିଲାଗୁଡ଼ାକ ଡେରିରେ ଛୁଆ ହେବାର ବ୍ୟବସ୍ଥା କରି ଛୁଆଟିଏ ହେବା ଆଗରୁ ଡିଭୋର୍ସ ଦେଇ ଦେଉଛନ୍ତି। ତୁ ତା କଥାରେ ମାତି ଯିବୁନୁ ମା। ସ୍ୱାମୀର ସବୁ କଥା ଗୁଡ଼ିକୁ ଅନ୍ଧ ଭଳି ମାନିନେବା ସ୍ତ୍ରୀର ଧର୍ମ ନୁହେଁ। ସ୍ୱାମୀର ଭଲ କଥାକୁ ବେଦର ଗାର ମାନିବା ଆଉ ଖରାପ କଥା ଗୁଡ଼ିକୁ ଚତୁର ଭାବରେ ଏଡ଼େଇ ଯିବା ହେଉଛି ଅସଲ ଘରଣୀ ପଣିଆ। ତୁ ତ ଚାଲାକ ଝିଅଟାଏ, ସେ ହୁଣ୍ଡାର ସବୁ କଥାରେ ତାଳ ଦେବୁନୁ, ମୁଁ ଏକଥା ଜାଣେ। ଏବେ ମୁଁ ବୋଉଙ୍କଠୁ ବିଦାୟ ନେଇ କଲ୍ଲୋଳଙ୍କ ସହ ସହରକୁ ଚାଲିଗଲି। ମୋ ସ୍ୱାମୀ ଯେ ଏଡ଼େ ବଡ଼ ପଦବୀରେ ଅଛନ୍ତି, ସହରରେ ତାଙ୍କର ଏତେ ଖ୍ୟାତି ଓ ପ୍ରତିଷ୍ଠା, ତାହା ମୁଁ ଗାଁରେ ରହି ଜାଣିପାରୁନଥିଲି। କାରଣ କଲ୍ଲୋଳ ତ ମୋତେ ଏ ବିଷୟରେ କିଛି ବି କୁହନ୍ତିନି। କଲ୍ଲୋଳଙ୍କ ସହ ପ୍ରତିଟି ମୁହୂର୍ତ୍ତ ମନେ ହୁଏ ଏକ ଏକ ଉତ୍ସବ ଭଳି। ସେ ଅଫିସରୁ ଫେରିବା ମାତ୍ରେ ଆମେ ଦାୟିତ୍ୱହୀନ କିଶୋର କିଶୋରୀଙ୍କ ଭଳି ବୁଲିବା ପାଇଁ ବାହାରି ପଡ଼ୁ। ବାହାରେ ଯେତେବେଳେ ତାଙ୍କ ବନ୍ଧୁମାନେ ଆମକୁ ଦେଖନ୍ତି, ଆମ ଯୋଡ଼ି ଦେଖି କେହି ପରିହାସ କରନ୍ତି ତ କେହି ଈର୍ଷା କରନ୍ତି, ଆଉ କେହି ଅସହିଷ୍ଣୁ ବି ହେଇ ଉଠନ୍ତି। ବନ୍ଧୁମାନଙ୍କ ମନର ଭାବ ଜାଣି କଲ୍ଲୋଳ ମନେ ମନେ ବେଶ ଆନନ୍ଦିତ ହୁଅନ୍ତି। ବେଳେବେଳେ ବୋଉ ଚିଠି ଦିଅନ୍ତି। ପ୍ରତି ଚିଠିରେ ସେଇ ଗୋଟାଏ କଥା, ମା, ତୋ ଦେହ ଭଲ ଅଛି ତ? କିଛି ଅସୁବିଧା ହେଲେ ମୋତେ ଚିଠି ଦେବୁ। ତୋ ଚିଠିର ଅପେକ୍ଷାରେ ମୁଁ ରହିଛି। ତା ଆଗରୁ ଯେତେ ଡାକିଲେ ବି ମୁଁ ଯିବିନି। ଚିଠିଟା ପଢ଼ି ମୋ ମୁହଁରେ ରଙ୍ଗ ବୋଳି ହେଇଯାଉ ଯାଉ କଲ୍ଲୋଳ ଅବଜ୍ଞାରେ ହସି ଉଠି କହନ୍ତି, ବୋଉକୁ ଚିଠି ଲେଖିଦିଅ, ତମର ଏତେ ଶୀଘ୍ର ଦେହଟା ଅସୁସ୍ଥ ହେଉନି। ତମ ସ୍ୱାସ୍ଥ୍ୟର ଯତ୍ନ ମୁଁ ଖୁବ୍ ନେଉଛି। ଏମିତି ଦିନଗୁଡ଼ାକ ଅତିବାହିତ ହଉ ହଉ ହଠାତ୍ ସେଦିନ ମୁଁ ଅନୁଭବ କଲି, ଆମ ଦୁହିଁଙ୍କ ସମସ୍ତ ସାବଧାନତାକୁ ପଣ୍ଡ କରି ସାଗରର ଜଳକଣା ହୁଏତ ମୋ ଭିତରେ ଉଜ୍ଜ୍ୱଳ ମୁକ୍ତାଟିଏ ହେବାକୁ ଯାଉଛି। ମୁଁ ବୋଧେ ଗର୍ଭବତୀ ଅଛି।
ହେଲେ ମୋ ବିଲକ୍ଷଣ ରୂପରେଖକୁ ଠିକ୍ ଓ ନିର୍ଭୁଲ ଭାବରେ ବୁଝିପାରିବା ପାଇଁ ମୋର ଅଭିଜ୍ଞତାର ଘୋର ଅଭାବ। ମୁଁ ହଁ ନାଇଁର ସନ୍ଦେହ ଭିତରେ ଦୋଳାୟମାନ ହେଇ ବୋଉଙ୍କୁ ଆସିବା ପାଇଁ ଚିଠିଟା ଲେଖିଦେଲି। କଥାଟା ଯଦି ସତ ନ ହେଇଥାଏ, ସେଥିପାଇଁ ମୁଁ ଏକଥା କଲ୍ଲୋଳଙ୍କୁ ବି ଜଣେଇ ନଥିଲି। ଗାଁର ଜଣେ ସମ୍ପର୍କୀୟ ଲୋକ ସଙ୍ଗେ ବୋଉ ଖୁବ୍ ଶୀଘ୍ର ଆସି ପହଞ୍ଚିଛନ୍ତି ବୋଲି ଚିଠିଟା ଆସିଗଲା। ପ୍ରକୃତ କଥାଟା କିନ୍ତୁ ମୁଁ ବୋଉଙ୍କୁ ଜଣେଇ ନଥିଲି। ମୁଁ ବାସ୍ତବରେ ଶାରୀରିକ ଅସୁସ୍ଥତା ଭୋଗୁଛି ଓ ମୋର ବିଶ୍ରାମ ଦରକାର ବୋଲି ଲେଖିଥିଲି। ମୋର ଅସୁସ୍ଥତାର ଖବର ବୋଉଙ୍କୁ ବିବ୍ରତ କରି ପକାଇଥିଲା। ବୋଉଙ୍କ ଚିଠି ପଢ଼ି କଲ୍ଲୋଳ ଖୁବ୍ ହସିଥିଲେ। କୌଶଳ କରି ବୋଉଙ୍କୁ ମୁଁ ଟାଣି ଆଣିପାରିଛି ବୋଲି ମୋତେ ତାରିଫ ବି କରିଥିଲେ। ହେଲେ ବୋଉ ଆସି ପହଞ୍ଚିଗଲେ ମୋର ଅବାଧ ସ୍ୱାଧୀନତାରେ ଯେ କିଛି କଟକଣା ଜାରି ହେଇଯିବ, ସେଇ କଟକଣାକୁ ମୁଁ ମାନିନେବି ବୋଲି କଲ୍ଲୋଳ ବେଶ ଭଲ ଭାବରେ ଜାଣିଥିଲେ। ବୋଉଙ୍କୁ ଖୁସି କରିବା ପାଇଁ ଦରକାର ହେଲେ ଯେ ମୁଁ କଲ୍ଲୋଳଙ୍କୁ ବିରକ୍ତି କରିବି, ସେ କଥା ମଧ୍ୟ ସେ ପରୀକ୍ଷା କରି ବୁଝି ସାରିଥିଲେ। ତେଣୁ ବୋଉ ଆସିବା ଆଗରୁ କଲ୍ଲୋଳଙ୍କର ମୋତେ ନେଇକି ବୁଲାବୁଲି କରିବାକୁ ଯିବାର ଝୁଙ୍କଟା ଏତେ ବଢ଼ିଗଲା ଯେ ପ୍ରତିଦିନ ମୁଁ କ୍ଳାନ୍ତି ଅନୁଭବ କଲି। ମାତ୍ର ତାଙ୍କୁ ଦୁଃଖ ନ ଦେବା ପାଇଁ ମୁଁ ପ୍ରତିଦିନ ଖୁବ୍ ଉତ୍ସାହରେ ତାଙ୍କ ସହ ବାହାରି ପଡ଼ୁଥିଲି। ସେଦିନ ସହର ଉପାନ୍ତରର ସୁନ୍ଦର ପାର୍କଟି ଅପେକ୍ଷାକୃତ ଏକ ନିର୍ଜନ ସ୍ଥାନରେ ଲତା କୁଞ୍ଜ ଘେରା ସିମେଣ୍ଟ ବେଞ୍ଚଟି ଉପରେ ବସି ମୁଁ ଆଉ କଲ୍ଲୋଳ ନୂଆ କରି ପ୍ରେମ କରିବାକୁ ଆରମ୍ଭ କରୁଥିବା ତରୁଣ ତରୁଣୀଙ୍କ ପରି ଅନେକ ସମୟ ଧରି ପ୍ରେମାଳାପ କରିଲୁ। ଆଗାମୀ ଜୀବନର ଅନେକ ସୁନେଲି ସ୍ୱପ୍ନ ଦେଖିଥିଲୁ। ମୋତେ ସୁଖରେ ରଖିବା ପାଇଁ କଲ୍ଲୋଳ ତାଙ୍କର ସମସ୍ତ ଯୋଜନାର ରୂପରେଖ ମୋ ଆଗରେ ବଖାଣିଥିଲେ। ଇଚ୍ଛା ହେଉଥିଲା ଏହି ଦୁର୍ଲଭ ମୁହୂର୍ତ୍ତ ଗୁଡ଼ାକ କୌଣସି ଉପାୟରେ ଚିରସ୍ଥାୟୀ ହେଇପାରନ୍ତାନି। ଆମ ଦୁଇ ଜଣଙ୍କୁ ଲକ୍ଷ୍ୟ କରି କେତେଜଣ ଅବାଞ୍ଛିତ ଯୁବକ ଆଖିରେ ଅଶ୍ଳୀଳ ଭାଷା ଫୁଟେଇ ନିଜ ଭିତରେ କିଛି ରୋମାଞ୍ଚ ସୃଷ୍ଟି କରିବାର ଚେଷ୍ଟା କରୁଥିଲେ। କୌତୁକ ଦେଖିବା ପାଇଁ କଲ୍ଲୋଳ ମୋର ଆହୁରି ଘନିଷ୍ଠ ହୋଇଉଠିଲେ। କଲ୍ଲୋଳ ରସିକତା କରି କହିଲେ, ବର୍ଷା, ଧରିନିଅ ଆମେ ବିବାହିତ ସ୍ୱାମୀ ସ୍ତ୍ରୀ ନୁହଁ, ଦୁଇଟି ବିଦଗ୍ଧ ପ୍ରେମିକ ପ୍ରେମିକା। ଆମ ମିଳନ ପଥରେ ଅନେକ ବାଧାବିଘ୍ନ, ଅଥଚ ଆମ ଭଲ ପାଇବାଟା ଭୁଲ ବାଟ ଧରି ସାରିଛି, ଯାହାଫଳରେ ତମେ ଅନ୍ତଃସତ୍ତ୍ୱା ବା ଗର୍ଭବତୀ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରତିବାଦ କଲି, ଏଇ ସେ ଅସାମାଜିକ କାମକୁ ମୁଁ ଆଦୌ ପ୍ରଶ୍ରୟ ଦେଇନଥାନ୍ତି। ସେ ହସି ଉଠି ଆଖି ନଚେଇ ଚଗଲା ପିଲାଙ୍କ ଭଳି କହିଲେ, ତମ ମୁହଁଟା ଠିକ୍ ପ୍ରେମିକା ତରୁଣୀଟି ଭଳି ଲଜ୍ଜାରୁଣ ହୋଇଉଠିଛି, ସତେ ଯେମିତି ତମକୁ ମୁଁ ଜୋର କରି ଗର୍ଭବତୀ କରି ପକେଇବି। ମୁଁ ହସିଦେଲି। ସେ ହସି ହସି କହିଲେ, ଦେଖ, କଥାରେ ତମକୁ ଗର୍ଭବତୀ କରି ପକେଇ ଲଜ୍ଜାରେ ମୁଁ ପକେଇ ଦେଇଛି। ତମ ମୁହଁରେ ଏଇ ଲଜ୍ଜା ରଙ୍ଗଟା ତ ବେଶ ମାନେ। ମୋର ଖୁବ୍ ଇଚ୍ଛା ହେଉଥିଲା ତାଙ୍କ ମିଥ୍ୟା କଥା ଗୁଡ଼ିକ ସତ୍ୟ ବୋଲି ଘୋଷଣା କରିଦେଇ ତାଙ୍କୁ ଆଶ୍ଚର୍ଯ୍ୟ କରିଦେବି। ମୁଁ କିଛି ନ କହି ଚୁପ୍ ରହିଲି ଆଉ ନୀରବରେ କେବଳ ହସିବାକୁ ଲାଗିଲି। ଆ ଭିତରେ କେତେ ରାତି ହେଇଗଲାଣି ଆମକୁ ଜଣାପଡ଼ୁନି। ହଠାତ୍ ଆସି ସେ ପାର୍କର ଦରୁଆନଟା ଗେଟ୍ରେ ତାଲା ଦେବା ପାଇଁ କହିବାରୁ ଆମେ ଦୁହେଁ ଏବେ ଉଠିଲୁ। ଘଣ୍ଟା ଦେଖିଲି ରାତି 9ଟା ହେଲାଣି। ଅନେକ ବାଟ ଯିବାକୁ ହେବ ଆମକୁ। କଲ୍ଲୋଳ ପୁଣି ଆଡ଼େ କହିଲେଣି, ଆଜି ନଈକୂଳ ରାସ୍ତା ଦେଇ ଚାଲି ଚାଲି ଯିବା। ମନେ ହେଉଛି ଆଜି ପ୍ରଥମ କରି ମଳୟ ପବନଟା ବହିବାକୁ ଆରମ୍ଭ କରିଛି। ଏମିତି ସୁଲୁସୁଲୁ ପବନରେ ନଈକୂଳ ରାସ୍ତା ଧାରର ଡେଙ୍ଗା ଡେଙ୍ଗା ଗଛମାନଙ୍କରୁ ଅପର୍ଯ୍ୟାପ୍ତ ପତ୍ର ଝରେ, ଆଉ ସେଇ ଝରାପତ୍ରର ଗୀତ ଶୁଣିବାକୁ ଖୁବ୍ ଭଲ ଲାଗେ। ତମ ଭଳି ସୁନ୍ଦରୀ ପ୍ରେମିକାଟିଏ ପାଖରେ ଥିଲେ ସେ ଗୀତର ଅର୍ଥଟା ବେଶ ଭଲ ଭାବରେ ବୁଝିହୁଏ। ତାଙ୍କ ଆଗ୍ରହକୁ ମୋର ଭାଙ୍ଗିବାକୁ ଇଚ୍ଛା ହେଲାନି, କାରଣ ସବୁଦିନ ତ ଏମିତି ସନ୍ଧ୍ୟାଟିଏ ଜୀବନରେ ଆସିବନି। ମୋତେ ସାମାନ୍ୟ କ୍ଳାନ୍ତିବୋଧ ଲାଗୁଥିଲେ ବି ମୁଁ କଲ୍ଲୋଳଙ୍କ ହାତଟିକୁ ଜୋର କରି ଧରି ନଈକୂଳର ରାସ୍ତା ଚାଲିବାକୁ ଆରମ୍ଭ କଲି। ନଈକୂଳ ରାସ୍ତା ସମ୍ପୂର୍ଣ୍ଣ ନିର୍ଜନ। ନିର୍ଜନତାର ଗୋଟିଏ ଭାଷା ଅଛି। ସେ ଭାଷା ସମସ୍ତେ ବୁଝିପାରନ୍ତିନି, ତାକୁ କେବଳ ବୁଝେ ପ୍ରେମିକର ହୃଦୟ। ତାଙ୍କ ନୀରବତାକୁ ମୁଁ ବୁଝୁଥିଲି, ମୋ ମୌନତାକୁ ସେ ଅର୍ଥ କରୁଥିଲେ। ହଠାତ୍ ସେ କହିଲେ, ବୋଉ କଥାରେ ପଡ଼ି ଆମେ ଜଞ୍ଜାଳ ଜମେଇଥିଲେ ପରସ୍ପରକୁ ଏମିତି ବୁଝି ହେଇନଥାନ୍ତା। ପତ୍ନୀକୁ ପ୍ରେମିକା ଭାବରେ ମୁଁ ଆଉ ପାଇଥାନ୍ତି କୋଉଠୁ? ମା ହେବା ମାତ୍ରକେ ତମେ ତ ଗୋଟା ପଣେ ନିଜ ପିଲାର ହେଇଯିବ। ମୋର ସ୍ଥାନ କାହିଁ ସେଠି? ନା କ'ଣ କହୁଛ? ମା ହେବା କଥା କଲ୍ଲୋଳ ଉଠାଇବା ମାତ୍ରକେ ମୋ ଭିତରେ ଗୋଟିଏ ଯନ୍ତ୍ରଣା ମୁଁ ଅନୁଭବ କଲି। ମୋତେ ଲାଗିଲା ମୁଁ ବହୁତ ଗୁଡ଼ାଏ ବାଟ ଚାଲି ଚାଲି ଆସିଲିଣି, ଆଉ ମୋ ପକ୍ଷେ ଯିବା ସମ୍ଭବ ନୁହେଁ, ମୋ ପାଖରେ ଆଉ ବଳ ନାହିଁ। ସେଇ କଥାଟା ମୁଁ ସାଙ୍ଗେ ସାଙ୍ଗେ କଲ୍ଲୋଳଙ୍କୁ ଜଣାଇଲି। କଲ୍ଲୋଳ ବ୍ୟସ୍ତ ହୋଇପଡ଼ିଲେ। ସେ ରାସ୍ତାରେ ଟାକ୍ସିଟିଏ ମିଳିବା ବି ସହଜ କଥା ନୁହେଁ। ଆଗ ପଛ ହେଇ ଦୁଇଟା କାର୍ ଆମକୁ ଅତିକ୍ରମ କରିଗଲା। କଲ୍ଲୋଳ ଯଦିଓ କେବେ ବି ଲିଫ୍ଟ ମାଗନ୍ତି, ସେଦିନ କିନ୍ତୁ ମୋ ପାଇଁ ବ୍ୟସ୍ତ ହେଇ ଲିଫ୍ଟ ମାଗିଦେଲେ। ତଥାପି ବି କେହି ଗାଡ଼ି ଅଟକେଇଲେନି।
କଲ୍ଲୋଳ ଅପରାଧୀଟି ପରି ମୁଣ୍ଡ ଝୁକାଇ ଚାଲୁ ଚାଲୁ କହିଲେ, ସତରେ ତମକୁ ଆଜି ଖୁବ୍ କଷ୍ଟ ଦେଲିଣି। ତମର ଆଦୌ ଚାଲିବାର ଅଭ୍ୟାସ ନଥିବା ବେଳେ ଏତେ ଗୁଡ଼ାଏ ବାଟ ତମକୁ ଚଲେଇ ଚଲେଇ ଆଣିବା ମୋ ପକ୍ଷେ ଠିକ୍ ହେଲାନି। ନିଜ ଖୁସି ଆଉ ଆନନ୍ଦ ପାଇଁ ତମ କଥାଟା ଭୁଲିଗଲି। କଲ୍ଲୋଳଙ୍କର ମୋ ପାଇଁ ବ୍ୟସ୍ତତା ଦେଖି ମୋର କଷ୍ଟ ଭୁଲିଯାଇ ତାଙ୍କ ହାତଟାକୁ ଆହୁରି ଜୋରରେ ଚାପି ଧରି କୋମଳ କଣ୍ଠରେ କହିଲି, ମୋର କଷ୍ଟ କୁହୁକ ଭଳି ଉଭେଇଗଲାଣି। ତମ ସାଙ୍ଗେ ବାଟ ଚାଲିବାରେ ପୁଣି କଷ୍ଟ କ'ଣ? କଲ୍ଲୋଳ କହିଲେ, ସିଧା ରାସ୍ତାରେ ଯାଇଥିଲେ ଆମେ ପହଞ୍ଚି ସାରନ୍ତେଣି। କିଛି ନହେଲେ ହୁଏତ ଟ୍ୟାକ୍ସିଟିଏ ମିଳିଯାଇଥାନ୍ତା। କିନ୍ତୁ ଏପଟରେ ତ କିଛି ବି ନାହିଁ। ମୁଁ ତମକୁ ଅନେକ କଷ୍ଟ ଦେଲିଣି। ପଛରୁ ଗାଡ଼ିଟା ଆସୁଛି। କଲ୍ଲୋଳ ଏବେ ମୋତେ କହିଲେ, ଏଇ ବର୍ଷା, ତମେ ଏଥର ଲିଫ୍ଟ ମାଗ। ମୋତେ ଲାଗୁଛି ଏଥର ଲିଫ୍ଟଟା ନିଶ୍ଚୟ ମିଳିଯିବ। ସଂସାରରେ କ'ଣ ସମସ୍ତଙ୍କୁ ତମ ଭଳି ଭାବିଛ ନା କ'ଣ? ମୁଁ ତାଙ୍କୁ ଚିଡ଼ାଇବା ପାଇଁ କହିଲି। ସେ ଚିଡ଼ିଲେନି, ହସି ହସି କହିଲେ, ପରୀକ୍ଷା କରି ଦେଖ ନା। ତମ ଭଳି ନାରୀରତ୍ନଟିର ସାମାନ୍ୟ ଇଙ୍ଗିତରେ ସବୁ ପୁରୁଷ ମୋରି ଭଳି ବସ ପାଲଟି ଯାଆନ୍ତି। ବସ୍ କହିଲେ ବସନ୍ତି, ଉଠ କହିଲେ ଉଠନ୍ତି। ବେଶ୍, ଏଥର ଗାଡ଼ି ଅଟକାଇ ମୋ କଥାର ସତ୍ୟତା ପରୀକ୍ଷା କରିନିଅ। ଗାଡ଼ିଟି ପାଖକୁ ଆସିଗଲା। ପଛ ସିଟ୍ରେ ଜଣେ ଭଦ୍ର ମହିଳା, ଗାଡ଼ି ଡ୍ରାଇଭିଂ କରୁଛନ୍ତି ଜଣେ ସୁନ୍ଦର ଯୁବକ। ମୁଁ ସତକୁ ସତ ହାତ ଦେଖେଇ ଲିଫ୍ଟ ମାଗିଲି। ହେ କ'ଣ, ଗାଡ଼ିଟା ଅଟକିଗଲା। କଲ୍ଲୋଳ ମୋତେ ଆଖିର ଇଙ୍ଗିତ ଦେଇ ତାଙ୍କ କଥାର ସତ୍ୟତା ଘୋଷଣା କଲେ। ଭଦ୍ରଲୋକ ପଚାରିଲେ, ଆପଣ କେଉଁଠି ଓହ୍ଲେଇବେ? କଲ୍ଲୋଳ କହିଲେ, ଛକରେ। ଛକରେ ଆମେ ଟ୍ୟାକ୍ସିଟିଏ ଧରି ନେଇ ପଳେଇବୁ, ସେଇ ପର୍ଯ୍ୟନ୍ତ ଆମକୁ ଟିକେ ନେଇଯାଆନ୍ତୁ। ଭଦ୍ରଲୋକ ପୁଣି କହିଲେ, ଆମେ ଟିକେ ବୁଲାଣି ରାସ୍ତାରେ ଯିବୁ ତ 5-10 ମିନିଟ୍ ଡେରି ହେଇପାରେ। ହଁ, ଅଧଘଣ୍ଟା ଡେରି ହେଲେ ବି ଚଳିବ। ଚାଲି ଚାଲି ଯାଇଥିଲେ ତା'ଠାରୁ କମ୍ ଲାଗନ୍ତା ନାହିଁ। ମୋ ମିସେସ୍ ତ ଯେମିତି ଚାଲୁଛନ୍ତି। ଭଦ୍ରଲୋକ ଜଣକ କଲ୍ଲୋଳଙ୍କ ପାଇଁ କବାଟ ଖୋଲି ଧରିଲେ। ଭଦ୍ର ମହିଳା ମୋ ପାଇଁ କବାଟ ଖୋଲିଲେ। ଗାଡ଼ିଟା ନିର୍ଜନ ରାସ୍ତାରେ ଚାଲିବା ଆରମ୍ଭ କରିବା ମାତ୍ରେ ମୁଁ ପଛ ସିଟ୍ରେ ଆଉଜି ହେଇ ବସି କ୍ଳାନ୍ତିରେ ଆଖି ବୁଜିଦେଲି। ଗାଡ଼ିଟା ଅକସ୍ମାତ୍ ଗୋଟିଏ ନିର୍ଜନ ଅନ୍ଧକାରାଚ୍ଛନ୍ନ ଗଳି ରାସ୍ତାରେ ଅଟକିଗଲା। ଗୋଟିଏ ଝାଙ୍କରେ ମୁଁ ଆଗକୁ ଝୁଙ୍କି ପଡ଼ିଲି। କଲ୍ଲୋଳ ଚମକି ଉଠି ପ୍ରଶ୍ନ କଲେ, କ'ଣ ହେଲା? ଭଦ୍ରଲୋକ ଜଣକ ଦୁଃଖ ପ୍ରକାଶ କରି କହିଲେ, ଗାଡ଼ିଟା ମଝିରେ ମଝିରେ ଟ୍ରବୁଲ୍ ଦେଖାଉଛି, ଟିକେ ଆପଣଙ୍କୁ ଠେଲିବାକୁ ପଡ଼ିବ। I am so sorry. Kallol ଚଟ୍ କରି କବାଟ ଖୋଲି ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ଉତ୍ସାହିତ କଣ୍ଠରେ କହିଲେ, ଏ ଯାନ୍ତ୍ରିକ ଗଣ୍ଡଗୋଳକୁ କାହାର ହାତ ଅଛି? କଲ୍ଲୋଳ ଗାଡ଼ିରୁ ବାହାରି ଯିବା ମାତ୍ରେ ଯେଉଁ ଅଭାବନୀୟ ଘଟଣା ସବୁ ମୋ ସହ ଘଟିଗଲା, ତାହା ରୋମାଞ୍ଚକର ଗୁଇନ୍ଦା ଗଳ୍ପଠାରୁ କୌଣସି ଗୁଣରେ କମ୍ ଲୋମହର୍ଷକ ନୁହଁ। ସେଦିନର ସେଇ ଘଟଣାଟି ମୋର ସମଗ୍ର ଜୀବନକୁ ବିଡ଼ମ୍ବିତ ଭାବରେ ଓଲଟ ପାଲଟ କରିଦେଲା। ମୋ ସ୍ୱପ୍ନର କାଚ ଘରକୁ ଏମିତି ଭାବରେ ଭାଙ୍ଗି ରୁଜି ଧୂଳିସାତ କରିଦେଲା ଯେ ତାହା ଆଉ କେବେ ଯୋଡ଼ି ହେବନି। ଏମିତି କ'ଣ ହେଲା? ବର୍ଷା କ'ଣ ପାଇଁ ଏମିତି ଅସ୍ତବ୍ୟସ୍ତ ହୋଇପଡ଼ୁଛି? ଆଉ ଗାଡ଼ି ଭିତରେ ଥିବା ସେ ଭଦ୍ରଲୋକ, ଭଦ୍ରମହିଳା? ତାପରେ ବର୍ଷାର ଜୀବନରେ ଯାହା ଯାହା ହେବାକୁ ଯାଉଛି, ତାହା ଆପଣଙ୍କ କଳ୍ପନା ବାହାରର କଥା। କ'ଣ ହେଲା ଜାଣିବା ପାଇଁ ମୋ ଚ୍ୟାନେଲ୍ ପ୍ରୀତି ଟକ୍ ସହିତ ଏହିଭଳି ଭାବରେ ଯୋଡ଼ି ହେଇ ରହିଥାନ୍ତୁ। ପରବର୍ତ୍ତୀ ଭିଡ଼ିଓଟା ଖୁବ୍ ଶୀଘ୍ର ଆସିଯିବ, ସେଥିପାଇଁ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରି ରଖିଥାନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ କୁଣ୍ଠାବୋଧ ପ୍ରକାଶ କରିବେନି। ଧନ୍ୟବାଦ।